ବିଶ୍ୱକପର ଦ୍ୱାଦଶ ମ୍ୟାଚ୍ରେ ଭାରତ ପାକିସ୍ତାନକୁ 7 ୱିକେଟରେ ପରାସ୍ତ କରିଛି। ଏହି ଟୁର୍ଣ୍ଣାମେଣ୍ଟରେ ଭାରତ କ୍ରମାଗତ ତୃତୀୟ ବିଜୟ ହାସଲ କରିଛି। ଭାରତ ବର୍ତ୍ତମାନ ଅଷ୍ଟ୍ରେଲିଆ ଏବଂ ଆଫଗାନିସ୍ତାନ ବିପକ୍ଷରେ ନିଜର ପ୍ରତିଦ୍ୱନ୍ଦ୍ୱୀଙ୍କୁ ମଧ୍ୟ ପରାସ୍ତ କରିଛି। ସେ ବର୍ତ୍ତମାନ ତିନୋଟି ମ୍ୟାଚ୍ରୁ 6 ପଏଣ୍ଟ ପାଇଛନ୍ତି। ଟିମ୍ ଇଣ୍ଡିଆର ପରବର୍ତ୍ତୀ ମ୍ୟାଚ୍ ଅକ୍ଟୋବର 19ରେ ପୁଣେରେ ବାଂଲାଦେଶ ବିପକ୍ଷରେ ହେବ। ଏଥିସହିତ ପାକିସ୍ତାନ ଦଳ 20 ତାରିଖ ଦିନ ବାଙ୍ଗାଲୋରରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବ। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଭାରତୀୟ ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। 42.5 ଓଭରରେ ପାକିସ୍ତାନ ଦଳ 191 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଭାରତ 30.3 ଓଭରରେ ତିନୋଟି ୱିକେଟ୍ ହରାଇ 192 ରନ୍ ସ୍କୋର କରି ମ୍ୟାଚ୍ ଜିତିଥିଲା। ବିଶ୍ୱକପ୍ ଇତିହାସରେ ପାକିସ୍ତାନ ବିପକ୍ଷ ଟିମ୍ ଇଣ୍ଡିଆ ନିଜର ବିଜୟ ଧାରା ଜାରି ରଖିଛି। ଏହା ହେଉଛି ତାଙ୍କର ଅଷ୍ଟମ ବିଜୟ। ବର୍ତ୍ତମାନ ଏହି ଟୁର୍ଣ୍ଣାମେଣ୍ଟରେ ଭାରତ ତାଙ୍କ ବିପକ୍ଷରେ ହାରିନାହିଁ। କ୍ୟାପ୍ଟେନ୍ ରୋହିତ ଶର୍ମା 86 ରନ୍ର ଚମତ୍କାର ଇନିଂସ ଖେଳିଥିଲେ। ଏଥିସହ ଜସପ୍ରୀତ ବୁମରା 7 ଓଭରରେ 19 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲେ। ସେ ମ୍ୟାଚ୍ର ପ୍ଲେୟାର ଅଫ୍ the match ଭାବରେ ମନୋନୀତ ହୋଇଥିଲେ। ପାକିସ୍ତାନର ଛଅ ଜଣ ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ଛୁଇଁ ପାରିନଥିଲେ। ଏହା ପୂର୍ବରୁ ଅଧିନାୟକ ବାବର ଆଜାମ ପାକିସ୍ତାନ ପାଇଁ ସର୍ବାଧିକ 50 ରନ୍ ସ୍କୋର କରିଥିଲେ। ଗତ ମ୍ୟାଚ୍ରେ ଶତକ ହାସଲ କରିଥିବା ମହମ୍ମଦ ରିଜୱାନ ଏହି ମ୍ୟାଚ୍ରେ ଅର୍ଦ୍ଧଶତକ ହରାଇଥିଲେ। ସେ 49 ରନ୍ରେ ପାଭିଲିୟନକୁ ଫେରିଥିଲେ। ଇମାମୁଲ ହକ୍ 36, ଅବଦୁଲ୍ଲା ସାଫିକ 20 ଏବଂ ହାସନ ଅଲି 12 ରନ୍ ସ୍କୋର କରିଥିଲେ। ଏମାନଙ୍କ ବ୍ୟତୀତ ଛଅ ଜଣ ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ଛୁଇଁ ପାରିନଥିଲେ।